ଷ୍ଟୁଡେଣ୍ଟ ଆଉ ଯୋଉ ଶିକ୍ଷକ ଭିତରେ, ଟିଚର ଭିତରେ ଯଦି ଷ୍ଟ୍ରଙ୍ଗଲି ଭାବରେ ଗୋଟେ ରିଲେସନସିପ ଥିବ, ତାହେଲେ ସେ ପିଲା ମାନେ ଜୀବନ ଯିବ ନାହିଁ। କାରଣ ଯେତେବେଳେ ସେମାନେ କାଉନସିଲିଂ କରିବା କଥା, କାହିଁକି ଏ ଜିନିଷଟା ହଉଛି ବାର ବାର, ୟା ପାଇଁ ନିଶ୍ଚିତ ଭାବରେ ମାନେ ବହୁତ ଦୁଃଖ ଲାଗୁଛି। ଏଥିରେ ଯୋଉମାନେ ଅଛନ୍ତି ଇନଭଲ୍ଭ, ସେମାନଙ୍କ ଉପରେ ସରକାର ଷ୍ଟ୍ରଙ୍ଗ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାରଣ ଏଇ ଯୋଉ ଘଟଣା ଘଟିଛି, ଯଦି ପିଲା ତା ପର୍ସନାଲ କଣ ଜିନିଷ ପାଇଁ ଯାଇଥିବ ତାହେଲେ ଅଲଗା କଥା। ୟା ପାଇଁ ଗୋଟେ କିଟ୍ ହଉ ବା ଅନେକ ଯେତେ ପ୍ରାଇଭେଟ କଲେଜ ଅଛି, ସମସ୍ତେ ଗୋଟେ ତାଙ୍କ ଯୋଉ ଡିସିପ୍ଲିନ କମିଟି ଅଛି ସେଟା ଷ୍ଟ୍ରଙ୍ଗ ହବା ଆବଶ୍ୟକ ଅଛି। ଦେଖନ୍ତୁ, ଯୋଉ ଜିନିଷ ଘଟିଛି, ଯୋଉ ପିଲାର ଆଉ ଯୋଉ ଗୋଟେ ଝିଅର ଜୀବନ ଯାଇଛି, ଏଠି ବହୁତ ଦୁଃଖ, ମୋ ବହୁତ କଷ୍ଟ ଅଛି। କିନ୍ତୁ ମୋ ନିବେଦନ ରହିବ, କାରଣ ଯୋଉ ହିସାବରେ ଗୋଟେ ଷ୍ଟୁଡେଣ୍ଟ ଆଉ ଗୋଟେ ଟିଚର ଯୋଉ ହିସାବରେ ସମ୍ପର୍କ ରଖିବା କଥା, ମତେ ଲାଗୁଛି ସମ୍ପର୍କ ଟିକେ ରହିପାରୁନାହିଁ। ଆଉ ଏ ଜିନିଷରେ ଯଦି ପିଲା ଓନ୍ ନିଜର ପର୍ସନାଲ ଜିନିଷ କ'ଣ କରିଥିବ ଠିକ ଅଛି, ଯଦି ୟା ପଛପଟେ ଯଦି କିଛି ରହସ୍ୟ ଅଛି, ଯଦି ୟା ପଛପଟେ କିଛି ଗୋଟେ ମାନେ ମର୍ଡର ହଉ କି ଯୋଉ ଜିନିଷ ଅଛି, ମୁଁ ଗୋଟେ ନିବେଦନ କରିବି, ସରକାର ୟା ପାଇଁ ଗୋଟେ ସଠିକ ଭାବରେ ତଦନ୍ତ କରନ୍ତୁ। ଆଉ ଯଦି ୟା ପଛପଟେ ଯଦି କିଛି ଗୋଟେ ରହସ୍ୟ ଅଛି, ଯୋଉ ରହସ୍ୟ ପାଇଁ ପିଲା ଜୀବନ ଯାଇଛି, ତାହେଲେ ଏଥିରେ ଯୋଉମାନେ ଅଛନ୍ତି ଇନଭଲ୍ଭ, ସେମାନଙ୍କ ଉପରେ ସରକାର ଷ୍ଟ୍ରଙ୍ଗ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାରଣ ଏଇ ଯୋଉ ଘଟଣା ଘଟିଛି, ଯଦି ପିଲା ତା ପର୍ସନାଲ କଣ ଜିନିଷ ପାଇଁ ଯାଇଥିବ ତାହେଲେ ଅଲଗା କଥା, ଯଦି ୟା ପଛପଟେ ଯଦି କିଏ ଯଦି ସାଜି ହେଇଥିବ, ଜିନିଷକୁ ଯଦି ପ୍ରେସର କରିଥିବ ବା ହାରାସମେଣ୍ଟ କରିଥିବ ବା ଯଦି ମର୍ଡର ଜିନିଷ ହେଇକି ଅଛି, ତାହେଲେ ସରକାରକୁ ମୁଁ ନିବେଦନ କରିବି ତୁରନ୍ତ ଭାବେ ଏଇ ଜିନିଷ ନିଆଯାଉ। ଆଉ ଗୋଟେ ଜିନିଷ ମୁଁ କହିବି, ଯୋଉମାନେ ବି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଗୋଟେ ମୁଁ ନିବେଦନ କରିବି, ୟା ବାଟ ନୁହେଁ, ସଂଘର୍ଷ ହେଉଛି ଏକମାତ୍ର ବାଟ। ଯୋଉ ଜିନିଷ ଅଛି ସବୁ ଜିନିଷ ପାଇଁ ସମସ୍ତେ ସଂଘର୍ଷ କରନ୍ତୁ। ସଂଘର୍ଷ ଏକମାତ୍ର ବିକଳ୍ପ। ବିନା ସଂଘର୍ଷରେ ହତ୍ୟା ସହଜ ରାସ୍ତା ନ ଖୋଜିକି ସଂଘର୍ଷ ରାସ୍ତା ଖୋଜନ୍ତୁ। ଦେଖନ୍ତୁ, ଲାଷ୍ଟ ଟାଇମ ବି ମୁଁ ଯୋଉ ପ୍ରୋଟେଷ୍ଟ ବସିଥିଲି, ସେଇ ଜିନିଷ କହିଥିଲି କି ଯୋଉମାନେ ଏଠି ୱାର୍ଡେନ ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଯୋଉମାନେ ରହୁଛନ୍ତି ହଷ୍ଟେଲରେ, ସେମାନେ ଗୋଟେ କାଉନସିଲିଂ ରଖିବା ଆବଶ୍ୟକ ଅଛି। ମତେ ଲାଗୁଛି କି ଗୋଟେ ଡିସିପ୍ଲିନ କମିଟି ହିସାବରେ ଗୋଟେ ଏଇ ଜିନିଷଟା ଆଉ ଟିକେ ଷ୍ଟ୍ରଙ୍ଗ ହବା କଥା। କାରଣ ଯୋଉ ପିଲା ଯଦି ଗୋଟେ ଷ୍ଟୁଡେଣ୍ଟ ଆଉ ଯୋଉ ଶିକ୍ଷକ ଭିତରେ, ଟିଚର ଭିତରେ ଯଦି ଷ୍ଟ୍ରଙ୍ଗଲି ଭାବରେ ଗୋଟେ ରିଲେସନସିପ ଥିବ, ତାହେଲେ ସେ ପିଲା ମାନେ ଜୀବନ ଯିବ ନାହିଁ। କାରଣ ଯେତେବେଳେ ସେମାନେ କାଉନସିଲିଂ କରିବା କଥା, କାହିଁକି ଏ ଜିନିଷଟା ହଉଛି ବାର ବାର, ୟା ପାଇଁ ନିଶ୍ଚିତ ଭାବରେ ମାନେ ବହୁତ ଦୁଃଖ ଲାଗୁଛି। ମ୍ୟାନେଜମେଣ୍ଟ ଆଉ ଯୋଉ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନେ ପ୍ରପର ୱେରେ କାହିଁକି 2 ମାସ ତଳେ ଘଟିଲା, ପୁଣି ଘଟିଲା, ପିଲାମାନେ କାହିଁକି ଆସ୍ଥା କାହିଁକି ଖୋଜୁଛନ୍ତି, ୟା ପାଇଁ ଗୋଟେ କିଟ୍ ହଉ ବା ଅନେକ ଯେତେ ପ୍ରାଇଭେଟ କଲେଜ ଅଛି, ସମସ୍ତେ ଗୋଟେ ତାଙ୍କ ଯୋଉ ଡିସିପ୍ଲିନ କମିଟି ଅଛି ସେଟା ଷ୍ଟ୍ରଙ୍ଗ ହବା ଆବଶ୍ୟକ ଅଛି। ନଚେତ ଆଜି ଏମିତି ଗୋଟେ ପିଲା ଅଛି, ଅନେକ ପିଲା ପୂର୍ବରୁ ଯାଇଛନ୍ତି, ପୁଣି ଆଗାମୀ ଏମିତି ପିଲା ଯିବେ, ତାଙ୍କ ଜୀବନଟା ଏମିତି ଯାଉଛି। କିନ୍ତୁ ମୁଁ ସବୁ ପ୍ରାଇଭେଟ କଲେଜ ହଉ, ଗଭର୍ଣ୍ଣମେଣ୍ଟ କଲେଜ ହଉ, ଶିକ୍ଷକମାନେ ଆଉ ଟିଚର ମାନେ ଭିତରେ, ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଗୋଟେ ଭଲ ସମ୍ପର୍କ ରହୁ। ଆଉ ଏ ଜିନିଷ ଉପରେ ଡିସିପ୍ଲିନ କମିଟି ଷ୍ଟ୍ରଙ୍ଗ ଭାବରେ। ବଢିଆ ପ୍ରଶ୍ନ କରିଛନ୍ତି। ଏଠି ଯୋଉମାନେ ବି ଅଛନ୍ତି, ମୁଁ ଗୋଟିଏ ଜିନିଷ କହିବି କି ଯୋଉ ଘଟଣା ଘଟିଛି, ଯୋଉ ଘଟଣା 2 ମାସ ପୂର୍ବରୁ ଘଟିଥିଲା, ପୁଣି 2 ମାସ ପରେ ଘଟିଛି, ୟା ପାଇଁ ସରକାର ଗୋଟେ ଏକ୍ସଟର୍ନାଲ କମିଟି ବନଉ। କାରଣ ଏ ଯୋଉ ଘଟଣା ଘଟିଛି, ମାନେ ପିଲା ୟା ବାଟ କାହିଁକି ଧରିବ? କାରଣ ସେ ସେତିକି ଭିତରେ ସେ ଭାଙ୍ଗି ଯାଉଛି, ତା ପାଇଁ ସେ କରୁଛି। ଯଦି ଆଜି ସରକାର ପ୍ରତ୍ୟେକ ପ୍ରାଇଭେଟ କଲେଜରେ ଇଣ୍ଟରଫେୟାର କରିବେ, କମିଟି ବନେଇବେ, ଯଦି ତା ରିଜନ ଦେଖିବେ, ଟିଟ୍ ବାଇ ବିଟ୍ ଯଦି ଦେଖିବେ, ଏଇ ଯୋଉ ଘଟଣା ଘଟିଛି ସେ ପିଲା କଣ ପାଇଁ କରିଛି, ଯଦି ପିଲାର ତାହେଲେ ୱାର୍ଡେନ ଯିଏ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଯୋଉମାନେ ଅଛନ୍ତି, ସେମାନେ ଦେଖିପାରିବେ ଗୋଟେ ପିଲାର ମେଣ୍ଟାଲ ଜିନିଷ ହଉ ବା ସେ ଯୋଉ ପ୍ରେସରରେ ଅଛି, କୋଉ ପ୍ରେସରରେ, ଏକ୍ଜାମ କଥା ଅଛି କି ଲଭ୍ କଥା ଅଛି କି ଫ୍ୟାମିଲି କଥା ଅଛି କି ବାହାରେ କୋଉ ସାଙ୍ଗସାଥିର ଟର୍ଚର ହାରାସମେଣ୍ଟ ଅଛି, ତ ବହୁତ ସାରା ସବୁ ଦେଖିବେ। ଆଉ ଯୋଉ ୱେରେ ୟାର ସଠିକ ଭାବରେ ଇନଭେଷ୍ଟିଗେସନ କରାଯାଉ, ଆଉ ୟା ଭିତରେ ଯୋଉମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଷ୍ଟ୍ରଙ୍ଗ ଭାବେ ତାଙ୍କ ଉପରେ ଦଣ୍ଡ ନିଆଯାଉ। ଆଉ ୟା ଯଦି ଝିଅ ପର୍ସନାଲ କଣ କରିଛି, ଏଟା ପର୍ସନାଲ ମ୍ୟାଟର ଅଛି, ଯଦି ୟାକୁ ପଛପଟେ ଯଦି ୟାକୁ ଯଦି ପ୍ରେସର କିଏ କରେଇଛନ୍ତି ବା ହାରାସମେଣ୍ଟ ହେଇଛି ବା ତାକୁ ବାଧ୍ୟ ହେଇଛି କରିବା ପାଇଁ, ନିଶ୍ଚିତ ଭାବେ ସରକାର ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବେ ନେବାର ଆବଶ୍ୟକ ଅଛି। ନଚେତ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଲଢ଼େଇ ଆଗକୁ ନେଇଯିବ।